ମମି ପଚାରିଦବା। ହେଇଛି ତ, ତାହେଲେ thank you ମାଉସୀ କହିଦେ।
Thank you.
ଭିତରେ ପହଞ୍ଚିବି ପହଞ୍ଚିଲି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ବାବା। ଆଜିର ବ୍ଲଗ୍ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣଙ୍କ ଭାଇ Good morning. Let's start today vlog. ବର୍ତ୍ତମାନ ସକାଳ 8ଟା। ତ ଉଠି ପଡ଼ିଛି ଶୋଇକିରି, କାଲି ରାତିରେ ସୁଟ୍ ସାରିକି ଆସିଲି, ସେ ଶୋଇଥିଲି। ଶୋଇକି ଉଠିକି ବର୍ତ୍ତମାନ ମମି କୁଆଡ଼େ ଯାଉଛି ପାଣି ପାଇଁ। ଏମିତି କଣ ହଉଛି? ଏମିତି କଣ ହଉଛି? କଣ ସକାଳୁ କାମ କରିକି ତ ଦେହ କଣ ହେଲାଣି। ଏ ଗାଡ଼ି ଚାବି ତୁ ଖୋଲା ରଖ, ମୁଁ ବାହାରେ ଛୁଟି ଦେଇ ପଳେଇବି, ବୁଝିପାରିଲୁ? ହଁ, ଗାଡ଼ି ମୋର ଏଇଠି ଥୁଆ ହେଇଛି, ଠିକ ଅଛି। ସକାଳୁ ଉଠିଛି, ଉଠିକିରି ସେ ସବୁ ଖୋଲା ହବ, ସେ ସବୁ ଖୋଲା ହବ। ହଁ, ସିଏ ଲାଷ୍ଟଟା ରହିଲେ ଚଳିବ। ଇଏ ଦୁଇଟା ଖୋଲା ହବ, ଇଏ ଖୋଲା ହବ। ହୁଁ, କୋଉଭଳିଆ କଥାଟା କହୁଛୁ? ଖାଲି ଏମିତି ଦେଖେଇଦେଲେ ହେଇଯିବ ନୁହଁ? ଏମିତି ଦେଖେଇଦେଲେ ହେଇଯିବ। ହଁ, ହେଲା ତ ଭାଇମାନେ, ଏମିତିଆ କଥା। ସକାଳୁ ସକାଳୁ ଦେଖିପାରୁଥିବେ ଗାଁର ପରିବେଶରେ ଖରାର କେମିତି କମାଲ। ଯେଉଁଟା ଗଛଟା ତ ପୋତିବାକୁ ପଡ଼ିବ। ଆମର ବାଲି ଗୁଡ଼ା ଏଠିରେ ଆସିବାର ଅଛି ତ, ସେଥିପାଇଁ ସେସବୁ ଖୋଲା ହବ। ଆମେ ଜଲ୍ଦି ଜଲ୍ଦି ଖୋଲିବାକୁ ପଡ଼ିବ। ସେପଟରେ ବଡ଼ ତାର ଉଠିକି କାମ ପାଇଁ ବାହାରିଲାଣି। ଖରା ଭୟଙ୍କର। ମୁଁ ବର୍ତ୍ତମାନ ଗାଡ଼ିଟା ବାହାର କରି, ଚାବିଟା ଗାଡ଼ିଟା ବାହାର କରି ଯାଇ ଟିକେ କ'ଣ ଟିକେ ବ୍ରେକଫାଷ୍ଟ କରିକିରି ରୋଷେଇବାସ ପାଇଁ ଟିକେ କ'ଣ ମମି ପାଇଁ ନେଇକି ଆସିବାକୁ ପଡ଼ିବ। ତାପରେ କାର୍ଯ୍ୟକ୍ରମ ମୋତେ କରିବାକୁ ପଡ଼ିବ। ହଁ, ଆଜି ଗୋଟାଏ ଦିନ ମୋତେ ତାକୁ କରିବାକୁ ପଡ଼ିବ। ଉପରେ ସେ କବାଟ ଯେଉଁ କାଲି ପ୍ରାଇମର ମାରିଥିଲି, ତାକୁ ବି ରେଡ଼ି କରିବାକୁ ପଡ଼ିବ ରଙ୍ଗ ମାରିକିରି। ତ କାମ ବହୁତ ଗୁଡ଼ିଏ। ତ ଫଟାଫଟ ଚାଲ ଯିବା, ଖାଇବା, ଖାଇକିରି ମମି ପାଇଁ କ'ଣ ଚିକେନ୍ ଫିକେନ୍ ଅଳ୍ପ ଟିକେ ନେଇକି ଆସିବା, ଆସିକିରି କାମରେ ଲାଗିଯିବା। ଠିକ୍ ଅଛି, ଚାଲ। ଭୁଲିଗଲି, ଗାଡ଼ି ବାହାର କରି ବାହାରକୁ ଯାଇ ଟୋଟାଲ୍ ହେଲା ପରିବେଶଟା ଦେଖେଇଦେବି, କ୍ଲାଇମେଟଟା କେମିତି କ'ଣ ଅଛି, ପରିବେଶଟା କେମିତି କ'ଣ ଅଛି। ଚପଲ ମୋର କୁଆଡ଼େ ଗଲା? ଚପଲ ସେଠି। ଯିବା, ଗାଡ଼ି ବାହାର କରିବା। 8ଟା ହେଲାଣି, ଖରା ଯୋଉ ରେଟ୍ରେ ହେଲାଣି, ଡର ମାଇଲେ ଖରାକୁ ଦେଖିକି। ପୁରା ଚିକିଚିକା ଖରା। ଠିକ ଅଛି, ବିଲ ପୁରା ଫାଙ୍କା, କେହି ନାହାନ୍ତି। ଏ ବର୍ଷା ଆମର ପ୍ରାୟ ଝିଲମିଲ, ସେ ଆମର ପୁରା ଝିଲମିଲ। ରାସ୍ତା ଟିକେ ନୂଆ କାମ ହେଇଯାଇଛି ଆମର। ତ ପୁରା ଖରା ଯୋଉଭଳିଆ ହଉଛି, ଗାଡ଼ି ଦେଖନ୍ତୁ, ଗାଡ଼ି ଖରା ଗୋଳା ପଡି ସକାଳ ଠାରୁ ଖରା ହେଲା, ଭୟଙ୍କର ମାତ୍ରାରେ ଖରା। ଏ କୁଆଡ଼େ ଯାଇଥିଲ ସକାଳୁ ସକାଳୁ? ଗାଈ ସବୁ ଆସି ଚରିଲେ ସକାଳୁ, କିନ୍ତୁ ମୁଁ ବାପ ଶୋଇଥିଲି। ପୁରା ଦେଖ, ପୁରା ଫାଙ୍କା ଫାଙ୍କା। ଆଜି ଏତେ ଫାଙ୍କା ଫାଙ୍କା କାହିଁ ଲାଗୁଛି ମୁଁ ବି ଜାଣିପାରୁନି। ପ୍ରବଳ ଫାଙ୍କା ଲାଗୁଛି ଆଜି, ପୁରା ଖାଁ ଖାଁ ଲାଗୁଛି। ଚାଲ, ଦେଖିଲେ ଆପଣ। ଚାଲ ଯିବା, ଯିବା ପାଇଁ ନେଇକି ଆସିବା। କାମ ଗୁଡ଼ା ସାରିଦ ହେଲା କି। ଏଇଠି କାର କଣ ହାଣ୍ଡି ଫାଣ୍ଡି ଦିଆଯିବ ଅଛି। ତ ହଁ ଭାଇମାନେ, ଇଏ ହେଉଛି ମଲ୍ଲିପୁରର ସେଇ ଫେମସ୍ ବରା ଦୋକାନ, ଯେଉଁ ଦୋକାନରେ ମୁଁ ଆସି ପହଞ୍ଚି ଯାଇଛି ଜଳଖିଆ କରିବା ପାଇଁ, ବ୍ରେକଫାଷ୍ଟ କରିବା ପାଇଁ। ଇଏ ହେଉଛି ବରା, ବରା ହେଇଛି, ଇଟିଲି, ତରକାରୀ, ମିଠା ଫିଠା ଏମିତି ସବୁ ମିଳିବ। ଏଇଟା ହେଉଛି ମଲ୍ଲିପୁର ଛକ। ଗାଡ଼ି ମୋର ଏଠି ଥୁଆ ହେଇଛି ଦୋକାନ ଆଗରେ। ଏପଟେ ଡାହାଣ ପଟ ମଲ୍ଲିପୁର ଛକ। ଏଠି ଚିକେନ ସେଣ୍ଟର ବି ଗୋଟେ ଅଛି। ଏଇଟା ପ୍ରପର ମଲ୍ଲିପୁର ଛକ। ବର୍ତ୍ତମାନ ଏମିତି କ୍ଲାଇମେଟ୍ ସହିତ ବରା ଭୟଙ୍କର ରେଟ୍ରେ ହବ ଖାଇବା। ଚାଲ, ଚିକେନ ଟିକେ ନେଇଯାଅ ଆମ ପାଇଁ ସେଇଠୁ। ମାଛ କଣ କଣ ଅଛି? କଟା କେତେ ଟଙ୍କା ନେବ ଭାଇ?
ହଉନି, 50 କମ ହବ।
କଟା କେତେ ଲେଖା?
କଣ କହିଲ?
ମାଂସ କେତେ ଲେଖା? ବ୍ରଏଲର।
ଆସିକିରି କାମ ମୁଁ ସାରିଦେଇଛି ଖାଇକିରି। ମମି, ତୁମେ ଆଣିଛି ଖାଇବି। ଦେଖ, ଏ ହେଉଛି କାମ କ'ଣ ହେଇଛି। ଗେଟ୍ ଖୋଲି ଦେଇଛି, ଫାଙ୍କା କରିଦେଇଛି ଟୋଟାଲ୍, ହେଲା କି? 0.5ରେ କରିଦେଲେ ଭଲ ହେବ। ଏପଟ ଟ୍ରାକ୍ଟର ବ୍ୟାକ୍ରେ ବସିକି ଏଇଠି ବାଲି ଗଦା କରିଦେବ ନା କ'ଣ ନୁହଁ? ଖୋଲିକି ରଖିଦେଇଛି, ପାଲ ଫାଲ ଖୋଲା ହେଇଯାଇଛି। ଗୁନାର ଆଉ ଗୋଟେ ନା ପାଲ, ପାଲ ଖାଇକି ଆଜି ଚୁନା ନା କ'ଣ ଖାଇଛି, ଚା ଚପ। ତ ବର୍ତ୍ତମାନ ଆମର କାଲି ଯେଉଁ ସିଡ଼ି ଘର ଯେଉଁଟା ପ୍ରାଇମର ମରା ହେଇଥିଲା, ସିଡ଼ି ଘର ଉପର କବାଟ, ସେଟାକୁ ବର୍ତ୍ତମାନ ରଙ୍ଗ ହେବ। ମୁନାର ରଙ୍ଗ କରିବୁ, ତ ରଙ୍ଗ ବର୍ତ୍ତମାନ ଚାଲିବ। ମୁଁ ତାର ଗାଧେଇ ଆସିନାହିଁ। ହଁ, ଠାକୁର ପୂଜା ସରିଲାଣି? ଠାକୁର ପୂଜା ସରିଲାଣି? ମମି ଠାକୁର, ମମି ଠାକୁର ପୂଜା କରୁଛି। ଗୁନାର ଗୋଟେ ଭିଡିଓ ଅଛି, ଭାଇରାଲ ହବ। ହଁ, ନା, ଭାଇରାଲ କରିବୁ ସେ ଭାଇରାଲ ହବନି, ଭାଇରାଲ ହବନି, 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 ଭାଇରାଲ ହବନି। କିଏ କହିଲା?
ତମେ କହିଲ।
ନା, ମୁଁ କାହିଁ ମିଛ କହିବି?
ସବୁ ମିଛ।
ଠିକ ଅଛି, ତ ବର୍ତ୍ତମାନ ଯିବା ଉପରେ ଯାଇକି ରଙ୍ଗ କରିଦେବା। ମମି, ଦାଣ୍ଡ ଘର ଖୋଲା ଅଛି, ଦାଣ୍ଡ ଘର ଖୋଲା ଅଛି। ହୁଁ, ହେଇଛି, ଶୁଖି ଯାଇଛି ନୁହଁ? ମାନେ ଆଜି ପ୍ରାଇମର ଉପରେ ବର୍ତ୍ତମାନ ସିଆଡ଼େ ପଡ଼ିବୁ, ସିଆଡ଼କୁ ଯା। ପ୍ରାଇମର ଉପରେ ବର୍ତ୍ତମାନ ଆମର ରଙ୍ଗ ପେଷ୍ଟ ହବ ନା କ'ଣ? ଶୁଖି ଯାଇଛି ରଙ୍ଗ, ଏଇଠି ଥିଲା।
ଏଇଠି ଅଛି ରଙ୍ଗ, ଏଇ ସେ।
ମମି, ବ୍ରଶଟା କ'ଣ ହେଲା? ଓହୋ, ପାଇଲି।
ହେଲା। ଇଏ ଏପଟ ବି। ଏମିତି
ହୁଁ।
ଏମିତି ରଙ୍ଗ ଏତିକି ବାଲା ଠକି ଦେଇଛି ନା?
ଠକିଦେନି।
ଆହୁରି ଅଛି।
ତଳେ ଗୋଟେ ତେଲ ଅଛି, ତେଲ ସାଙ୍ଗରେ ମିଶା ହବ, ଇଆଡ଼ୁ ଦେଖା।
ଆଉ ତଳେ ଗୋଟେ ତେଲ ଅଛି, ସେ ତେଲ ନା ଭିତରେ ମିଶା ହବ ଏଇ ରଙ୍ଗ ଭିତରେ। ଇଏ ହେଲା ମୋ ବୋଉ। ଏ ହେ ପିଇସା, ପିଇସା ଏଇଠି ଦେଖ, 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 ଲୁଚି ପଡିଛନ୍ତି, ପୁଣି ପଳେଇଲେ। ଗୋଟେ ଦେଖା ଦେଖାଯାଉଛି।
ଏଇ ବୁଢୁଆ। ଆମର ବର୍ତ୍ତମାନ ରଙ୍ଗ ଷ୍ଟାର୍ଟ ହେଇଗଲା ନା କଣ କହୁନ? ହଉଛି କି?
ହୁଁ।
ଓକେ।
ତମେ ଖାଇ ବଳ।
ଓକେ।
ହଁ। ଏଇଟା ହେଲାଣି, ଏଇଟା ହେଇଗଲା, ଆଉ ଅଧା ଅଛି ଏଇଟା। ଟିକେ ନାଗୁ ଅଛି।
ହୁଁ।
ଯୋଉ କଲର ଥିଲା ଫାଷ୍ଟ, ସେଇ କଲର ପୁଣି ହେଇଗଲା ନୁହଁ?
ନାଇଁ, ହଁ, ଯୋଉ କଲର ଫାଷ୍ଟ ଥିଲା ସେଇ କଲର ହେଇଗଲା।
ମୁଁ କହୁଛି ସେ କଲରଟା ଫାଷ୍ଟ ହେଇଗଲା। ତାର ହଳଦୀ ଜଣା ପଡ଼ିଲାଣି, ଓଇନା ଦେଖିଲେ ପୁରାପୁରି ଜଣା ପଡ଼ିବନି। ତାର ଘର କୋଉ ଦିନ ରଙ୍ଗ ହବ ନା?
ହୁଁ।
ଘର କୋଉ ଦିନ ରଙ୍ଗ ହବ?
ତୁ ବାହାଘର କର। ଆଉ ତୁ ବାହାଘରକୁ ରଙ୍ଗ ହବ।
ଜଟ ଖାଲି ଏଥିରେ ଲାଗିଯାଉଛି କଲର ନଦେଲା ବେଳକୁ।
କୋଉଥିରେ?
ଚୁଟି ଲାଗିଯାଉଛି, ଜଟ ଏଥିରେ ଏମିତି ଖୋ ଲାଗିଯାଉଛି।
କୋଉଥିରେ?
ଏଇଥିରେ।
କାନ୍ଥରେ?
ହଁ ବା।
ଜଟୁ ଭଲ ପାଉଛି କାନ୍ଥ। କଣ କହୁଛୁ କହିଲୁ ଟିକେ? ରୋଷେଇ ଚାଲିଛି। ହଁ, ଆଳୁ, ପିଆଜ, ଚିକେନ କଷା।
ଇଏ କହୁଥିଲି କଣ, କବାଟ ଉପରେ କଲର୍ କରିଦେଇଛି। ବାଲି ଆସି ଆଜି ଗୋଟେ ଟ୍ରିପ୍ ପଡ଼ିବା କଥା, ଶଳା ପକେଇଲାନି। ମୋତେ ସବୁ ଗାଳି ଶୁଣିବାକୁ ପଡ଼ୁଛି, କ'ଣ କରିବାକୁ ପଡ଼ିବ ଏବେ? ଚାଲ ଦେଖେଇ ଦେଉଛି ଆଉ କବାଟଟା। ଦେଖ, କବାଟ ରଙ୍ଗ ହେଇଯାଇଛି ଆମର। ପବନଟା ବାଡ଼େଇ ହେଉଛି। ଗୋଟେ ପଛୁ କରିଦେବା। ଦେଖ, କବାଟ ଦୁଇପଟେ ରଙ୍ଗ ହେଇଯାଇଛି, ପୁରା ରେଡ଼ି। ରଙ୍ଗ ମୁଁ କରିଛି, ଭଲ ଲାଗୁଛି ଖରାପ ଲାଗୁଛି ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଖରା ଯେଉଁ ରେଟ୍ରେ ହେଉଛି ଏଠି ଦେଖ, ଖରା ଯେଉଁ ରେଟ୍ ରହୁଛି, ଖରାରେ ମଣିଷ କ'ଣ କରିବ? ଖରାରେ କ'ଣ କରିବ ମଣିଷ? ଏ ଖରାରେ କୁଆଡ଼େ ଯିବ, କ'ଣ କରିବ ଖରା? ଆକାଶ ବହୁତ ସୁନ୍ଦର ଦେଖାହେଉଛି। ଠିକ୍ ଅଛି, ଗାଁରେ ଯେହେତୁ ଅଛି ବର୍ତ୍ତମାନ, କାମ ସାରିକି ମୁଁ ଏଡ଼ିଟିଂରେ ଲାଗିଥିଲି। କ'ଣ ଭିଡ଼ିଓ ଏଡ଼ିଟିଂରେ ବସିଥିଲି। କହିଲା, ତୋ ଦ୍ୱାରା ଶାଗ ସିଝିବନି, ତୁ ବାଲି ବସି ପକେଇବନି, ପକେଇ ପାରିଲୁନି। କବାଟ ଫୋନ୍ କରିଥିଲି, ସେ କହୁଛି କି ହେଉଛି ମୁଁ ହେଉଛି ରଙ୍ଗ ମିସ୍ତ୍ରୀ, ସେ କବାଟ ପଲିସ ହେବ, ବୁଝିପାରିଲୁ? ସେ ପଲିସି କରେଇନି, ସେଥିପାଇଁ ସେ କହିଲା ସେଟା ତୁମେ ପଲିସି ଯିଏ କରନ୍ତି ସେଇମାନଙ୍କ ସାଙ୍ଗରେ କଥା ହେବ। ତମ ନଜରରେ କିଏ ଅଛନ୍ତି କି ନା? ମୁଁ ବୁଝିକିରି କହିବି, ଫୋନ୍ କରିବି। କହୁନୁ ଆପଣ ହେଇଗଲା। ଆମେ ଚାଲୁ ଗଡ଼ିଆକୁ ଗାଧେଇ। ଗୁନା ଆମର କ୍ୟାମେରାମ୍ୟାନ୍। ମମି, ଆମେ ଆସୁ ଗାଧେଇ ଖାଇବୁ। ସେ କଣ ପଇତ ତୋର ଶୁଖିଗଲା। ମାଉସୀ ଆମ ସାଙ୍ଗରେ ଧୋକା ଦେଇଦେଲା ମାଉସୀ ଆମକୁ ଗାଡ଼ି ବାହାର କରି, ବୁଝିଲୁ ନା? ଆମ ରଙ୍ଗ ଫଙ୍ଗ କମ୍ପ୍ଲିଟ୍। ଗଡ଼ିଆ ପାଖରେ ପହଞ୍ଚିଗଲୁ। ଗୁନା ଖଣ୍ଡା ଖାଉଛି, ଖଣ୍ଡା ଖାଇବା ସରୁନି। ଜରିରେ ମୋର ଅଛି କ'ଣ ସାବୁନ ତେଲ ପୁରା ଫାଙ୍କା। ଦେଖ କୋଉ ଭଳିଆ ଖରା ହେଇଛି, ଲୋକ ଭିତରେ କ'ଣ କରୁଥିବେ ଖରା। ଇଏ ହେଉଛି ଗଡ଼ିଆ ଆମର ସାଲୁଆଙ୍କର ନୂଆ ଘର। ଗୁନା ଆସେ ବାରି ସେଠି ଯେ ଗୁନା, ଆମ ଲେମ୍ବୁ ଗଛ ଲେମ୍ବୁ ହେଇନି? ଉପରେ ହାତ ପାଇବନି ନ। ବଡ଼ ବାପା ଗାଧଉଛନ୍ତି, ବଡ଼ ବାପା ଗାଧଉଛ, ବଡ଼ ବାପା ଗାଧଉଛନ୍ତି। ମୁଁ ଆଜି ଗଡ଼ିଆରେ ଗାଧେଇବି। ଗଡ଼ିଆରେ ପହଁରା ଶିଖିନି, ଗଡ଼ିଆରେ ଗାଧେଇବି ଆଜି, ବୁଝିଲ? ପହଁରା ଶିଖିନି, ତୁ ଶିଖିଛୁ? ବା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଛି, ବାହାଘର ଆଜି ଗୀତ ଫୀତ ବାଜୁଛି। ଆମେ ଆଜି ଦେଖିବା ଗାଧେଇବା ଗଡ଼ିଆ। ଧ ଧ ଧ, ମୁଁ ଓହ୍ଲାଇ ଗଡ଼ିଆରେ। ସାବୁନ ତେଲ ବାହାର କରିଦେବା।
ଏଗୁଡ଼ା ବାସ୍ନା ତେଲ ନୁହଁ?
ହଁ, ନଡ଼ିଆ ତେଲ।
ହଁ ବା, ଏଇ ବାସ୍ନା ନେଇଥିଲ। ଏ ସିପୁନା। ହୁଁ, ଖସରା ଖସରା ଆଉ ଭାଇ ଖସରା।
ହଁ ବା, ଇଆଡ଼ୁ ଏପଟକୁ ଆଡ଼କୁ ଆଡ଼କୁ ମଝିରେ। ଖସରା ନୁହେଁ।
ମୁଁ ପୁରା ଲାଷ୍ଟ ପାଣି ନେଇକି ପଳେଇବି।
ଭାଇ।
ମୋବାଇଲ ଗଳି ପଡ଼ିବ ବା।
ମୋବାଇଲ ଛାଡ଼, ଆଉ ଛାଡ଼ୁ ଯିବିନି, ଆଉ ଛାଡ଼ୁ ଅଛି ବାହା ତ ବଡ଼ା ବା।
ନା ନା, ଆଉ ଗୋଟେ ଅଛି।
ଗୋଟା ବଢ଼ଉନୁ।
ଆଉ ନାଇଁ, ଆଉ ନାଇଁ, ପଙ୍କର ଗଳି ପଡିବ।
ନାଇଁ।
ଏଇଠି ଗାଧେଇଲି ଆଉ ପାଣି ଟିକେ ଭିତର ଥଣ୍ଡା।
ହଁ, ପାଣି।
ବାହା, କାନରେ ପାଣି ପଶିଗଲା ନା, କାନରେ ପାଣି ପଶିଗଲା। ଆଉ ଗୋଟେ ବୁଢା।
ହଁ।
ଆଁ, ପହଁରା ଶିଖିନି, ଏଇ ଭିତରେ ପହଁରିବି ପହଁରିଲି। ସାବୁନ ଲଗେଇବା ବନ୍ଦ କରିଦେ। ସାରିକି ଆସି ଆମେ ବସି ପଡୁଛୁ ଆମର ଖାଇବା ପାଇଁ। ଗୁନାର ମୋର ଠିକ ଅଛି। ପତ୍ର ପଡ଼ିଲା, ଗୁନା ହାତ ଧୋଇବାକୁ ଯାଇଛି। ଗୁନା ଡନ୍ ଖାଇବା ଆଜି, ଗୁନା ଡନ୍। ନା କ'ଣ ଆଗକୁ ଜାଗା ହଉନି, ଆଗକୁ ଠିକ ଅଛି। 0.5 କରିଦେବା। ହଁ, ଏବେ ଗୁନା ଖାଇବା ଆଜି। ଗୁନା ଗାଧେଇବାକୁ ଯାଇଥିଲି ଗଡ଼ିଆରେ, ଆଜି ଗାଧେଇଲି।
ଗଡ଼ିଆରେ ମୁଁ ଗାଧାଇନି, ପହଁରା ପହଁରି ଶିଖିନି ବୋଲି ଗଡ଼ିଆରେ ଗାଧେଇନି। ଆଜି ଗଡ଼ିଆରେ ଗାଧେଇ ଖାଇଲି, କାନରେ ପାଣି ପଶିଗଲା, କାନରେ ପାଣି ପଶିଗଲା। ଦିଥର ତିନିଥର ବୁଲି ତିନିଥର କାନରେ ପାଣି ପଶିଗଲା। ଭାତ ଆମର ହୋ, ଭାତ ପଇଲା ଆହୁରି, ଭାତ ମୋର ପଇଲା। ମୋ ମଉସା, मेरा मौसा।
मारा मौसा क्या?
मेरा मौसा को नहीं देखा है?
ଘର
ହଁ।
ଲିଚୁ ଦେଖି।
ହଁ।
ଖାଇବେନି, ଆଇଁଷ ନାହିଁ।
ତରକାରୀ ଚାଖିଲୁ, ଭଲ ହେଇଛି?
ହୁଁ।
ହଁ? ବଢ଼ିଆ ହେଇଛି ତ। ତାହେଲେ thank you ମାଉସୀ କହିଦେ।
Thank you Nilu.
Nilu ନୁହଁ, ମାଉସୀ।
ମାଉସୀ କାହିଁ କହିବି?
ଆଉ
ସିଏ କରିଛି ନା।
ନା, ମୁଁ ଖାଲି ଗରମ କରୁଛି।
ସେ କରିକି ଯାଇଛି।
ହୁଁ, ମାଉସୀ କରି ପଠେଇଛି।
କାମ ମଉସା ଯାଇନାହାନ୍ତି ତାଙ୍କର।
ତ ବର୍ତ୍ତମାନ ଖାଇବା। ଦେଖିନୁ ଏମିତି କିଛି।
ମଉସା ଖାଇବେନି, ଆଇଁଷ ଖାଇନାହାନ୍ତି, ସେ ମରିନି ଅଖିଟା।
ମାନେ ଖରାବେଳେ ଖାଇ ପିଇକି ଶୋଇକି ଉଠିକିରି ବାଲି ଫାଲି ଗଦା ହେଇଗଲା ଆମର। ବାଲି ଆସିଯାଇଛି, ଇଟାଟା ଆସିବା ବାକି ଅଛି। ତ ଏମିତି କିଛି ଆଜି ତ ରାତି ହେଇଗଲାଣି ଅଲରେଡ଼ି। ତ ଗେଟଅପ୍ ରେଡ଼ି ହେଇଯାଇଛି। ତ ଆଜି ଗୋଟେ ବାହାଘର ଅଛି, ବାହାଘରରେ ମୋତେ ଯିବାକୁ ପଡ଼ିବ। ତ ମମି ମୋର ଏଇଠି, ଠିକ୍ ଅଛି। ତ ଭିଡ଼ିଓଟାକୁ ଏଇଠି ଶେଷ କରିବା। ଆଜି ବାହାଘରକୁ ଯିବୁ, ବାହାଘରରେ ଭିଡ଼ିଓ କିଛି ହେବନି, ଜଷ୍ଟ ସର୍ଟ ରିଲ୍ସ ଯାହା ହେବ ଆପଣମାନେ ଦେଖିବେ। ବାକି ବାହାଘର ସାରିକି ଆଜି ଆମକୁ ଯିବାର ଅଛି ଗୋଟେ ସୁଟ୍ରେ, ଠିକ୍ ଅଛି, ରାତିରେ। ତ ସୁଟ୍ ବି ସାରିବୁ ଆଜି। ତ ଭିଡ଼ିଓଟାକୁ ଏଇଠି ରଖିବା, ପୁଣି ସେ ଦେଖା ଶାନଦାର ବ୍ଲଗ୍ରେ। ଷ୍ଟେ ଟ୍ୟୁନ୍ଡ।